ଉତ୍ସବ ପ୍ରିୟ ଶ୍ରୀଜଗନ୍ନାଥ। ଶ୍ରାବଣ ଝୁଲଣ ମହୋତ୍ସବର ପରମ୍ପରା ଅନନ୍ୟ। ଠାକୁରଙ୍କ ଏହା ବର୍ଷାକାଳୀନ ରାସ ବୋଲି କୁହାଯାଏ। ଶ୍ରୀମନ୍ଦିର କୁଞ୍ଜରେ ଝୁଲନ୍ତି ଶ୍ରୀ ମଦନମୋହନଙ୍କ ସହ ଲକ୍ଷ୍ମୀ ଓ ସରସ୍ୱତୀ। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଲୀଳା ସ୍ମରଣେ ଚଳଚଞ୍ଚଳ ଉତ୍ସବ ମୁଖର ହୋଇଉଠେ ଶ୍ରୀକ୍ଷେତ୍ରର ମଠବାଡ଼ି ତଥା ବିଭିନ୍ନ ଧର୍ମାନୁଷ୍ଠାନ। ସୁସଜ୍ଜିତ ଝୁଲଣ କୁଞ୍ଜରେ ବିଜେ ହୋଇଥାନ୍ତି ଦେବଦେବ। ଅସଂଖ୍ୟ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବା ସହ ସାଂସ୍କୃତିକ ଆସରର ମଜା ନିଅନ୍ତି। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଲାଗେ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଝୁଲଣ ଉତ୍ସବ ଅବସରରେ ପାଳିତ ହୁଏ ଠାକୁରଙ୍କ ଅନନ୍ୟ ନୀତି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ସର୍ବଙ୍କ ଲାଗି ଓ ବେଶ ହୁଏ। ମହାଜନମାନେ ରତ୍ନ ସିଂହାସନରୁ ଲକ୍ଷ୍ମୀ ସରସ୍ୱତୀଙ୍କୁ ଓ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ଖଟସେଜରେ କରାନ୍ତି ବିଜେ। ମହାଜନମାନେ ତିନି ପ୍ରତିମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଲାଗି କରନ୍ତି। ପୂଜା ପଣ୍ଡା ସାମନ୍ତ ଶ୍ରୀବିଗ୍ରହକୁ ଅର୍ପଣ କରନ୍ତି ମାଣ୍ଡୁଅ ଭୋଗ। ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ମଦନମୋହନ ଛାମୁଦି ହୁଡ଼ି ଆଗରେ ଥାଇ ରତ୍ନ ସିଂହାସନକୁ କରନ୍ତି ବିଜେ। ତିନି ବାଡ଼ରେ କର୍ପୂର ଲାଗି ବଢ଼ି ଆଳତି ହୁଏ। ଶ୍ରୀଜଗନ୍ନାଥଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳ ମଦନମୋହନଙ୍କୁ ଓ ବାମ ଭୁଜର ଆଜ୍ଞାମାଳ ଲକ୍ଷ୍ମୀ ସରସ୍ୱତୀଙ୍କୁ ଲାଗି କରାଯାଏ। ମହାଜନ ସେବକମାନେ ହାତରେ ବିଜେ କରାଇ ଜଗମୋହନ ଓ ବଟମୂଳ ଦେଇ ତିନି ମୂର୍ତ୍ତିଙ୍କୁ ଝୁଲଣ ମଣ୍ଡପ ଦୋଳିରେ ଅଧିଷ୍ଠିତ କରାନ୍ତି। ଦେବାଦେବୀଙ୍କୁ ବିଡ଼ିଆ ପାନ ମୁଣହି କରାଯାଏ। ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ଝୁଲଣଠାରେ ପଞ୍ଚୋପଚାରରେ ପୂଜା ହୁଏ। ଭୋଗ ପରେ କରାଯାଏ ବନ୍ଦାପନା। ମନ୍ଦିର ଭିତରେ ଚନ୍ଦନ ଲାଗି ସରିବା ପରେ ଝୁଲଣ କୁଞ୍ଜରେ ବିରାଜିତ ମଦନମୋହନଙ୍କୁ ଦକ୍ଷିଣୀ ଘର ଓ ଦୁଇ ଠାକୁରାଣୀଙ୍କୁ ଗର୍ଭଗୃହକୁ ବିଜେ କରାଇଥାନ୍ତି। ଶ୍ରାବଣ ଶୁକ୍ଳ ଏକାଦଶୀରେ ଶ୍ରୀ ମଦନମୋହନ ଭିତର ସର୍ବାଙ୍ଗକୁ ବିଜେ ନ କରି ଠାକୁରଙ୍କ ଆଜ୍ଞାମାଳ ପାଇ ପାଲିଙ୍କିରେ ଅଧିଷ୍ଠିତ ହୋଇ ଏକାଦଶୀ ବେଢ଼ା ଓ ଭୋଗ ସାରି ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ଝୁଲଣ ମଣ୍ଡପକୁ ବିଜେ ହୋଇଥାନ୍ତି। ମହୋତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ମୁକ୍ତି ମଣ୍ଡପ ସୁସଜ୍ଜିତ ହୋଇ ବିଶାଳ ଝୁଲଣ ମଣ୍ଡପରେ ପରିଣତ ହୁଏ। Bureau report, Pramey news7.com।